ବଳ ହରାଉଛି ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ସିଭିୟର ସାଇକ୍ଲୋନ୍ ହେବନି ସିତ୍ରାଙ୍ଗ। ଏହା କେବଳ ଏକ ସାମୁଦ୍ରିକ ଝଡ଼ ରୂପେ ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ସକାଳ ମଧ୍ୟରେ ବାଂଲାଦେଶ ଉପକୂଳର ତିନକୋଣା ଦ୍ୱୀପ ଏବଂ ସାନ୍ଦୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଅଛି। ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 28 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ବର୍ତ୍ତମାନ ସାଗର ଦ୍ୱୀପଠାରୁ 230 କିଲୋମିଟର ଦୂର ଏବଂ ବରିଶାଲଠାରୁ 230 କିଲୋମିଟର ଦୂରରେ ଅଛି। ସ୍ଥଳଭାଗ ଛୁଇଁବା ପରେ ଏହା ପୁଣି ଗଭୀର ଅବପାତରେ ପରିଣତ ହେବ। ସେପଟେ ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ ବାଂଲାଦେଶରେ ସ୍ଥିତି ବେହାଲ। ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷା ଫଳରେ ପ୍ରଭାବିତ ହୋଇଛି ସାଧାରଣ ଜନଜୀବନ। ଉପକୂଳବର୍ତ୍ତୀ ଅଞ୍ଚଳ ସହ ରାଜଧାନୀ ଢାକାରେ ବି ବର୍ଷା ହୋଇଛି। ବର୍ଷା ଓ ପବନ ଫଳରେ ଖାଁ ଖାଁ ଲାଗୁଛି ଢାକା ସହର। ଲଗାତାର ଭାବେ ବର୍ଷା ହେଉଥିବାରୁ ତଳି ଅଞ୍ଚଳରେ ପାଣି ଭରି ରହିଛି। ଏପରିକି ନଦୀ ନାଳରେ ପାଣି ଭରି ରହିଛି। ବର୍ଷା ସହ ପବନ ବି ହୋଇଛି। ଅନେକ ସ୍ଥାନରେ ଛୋଟ ଛୋଟ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି କଚ୍ଚା ଘର ବି ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ପାଣି ପଶିବା ଫଳରେ ଲୋକେ ସମସ୍ୟାରେ ପଡ଼ିଛନ୍ତି। ଧନଜୀବନ ରକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି ଲୋକେ। ଲୋକଙ୍କୁ ସଚେତନ କରାଇଛି ପ୍ରଶାସନ। ଯେଭଳି କୌଣସି କ୍ଷୟକ୍ଷତି ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି ସରକାର। ସିତ୍ରାଙ୍ଗ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ପରିସ୍ଥିତିକୁ ନଜର ରଖି ବାତ୍ୟା ଆଶ୍ରୟସ୍ଥଳ ଖୋଲାଯାଇଛି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସେପଟେ ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳରେ ପବନର ବେଗ 45 କିଲୋମିଟରରୁ 55 କିଲୋମିଟର ଏବଂ ସର୍ବାଧିକ ପବନର ବେଗ 65 କିଲୋମିଟର ଅଛି। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକ ପାଇଁ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ବାତ୍ୟା ପ୍ରଭାବରେ ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଗାମୀ 24 ଘଣ୍ଟା ପାଇଁ ଉପକୂଳବର୍ତ୍ତୀ 6ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ କଟକ। ଆଲୋକର ପର୍ବ ଦୀପାବଳି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଗାଁଠୁ ସହର ସବୁଠି ଆଲୋକର ସମ୍ଭାର। ଦୀପ ଜାଳି, ବାଣ ଫୁଟାଇ ଦୀପାବଳି ପାଳନ କରୁଛନ୍ତି ରାଜ୍ୟବାସୀ। ଭୁବନେଶ୍ୱର ସୁନ୍ଦରପଦାରେ ଧୁମଧାମରେ ଦୀପାବଳିକୁ ପାଳନ କରାଯାଉଛି। ଘରେ ଘରେ ଝୋଟି ପକାଇ, ଦୀପ ଲଗାଇ ଦୀପାବଳି ପାଳନ କରାଯାଉଛି। ଘରକୁ ଲିଚୁ ଲାଇଟ୍ରେ ବି ସଜାଯାଇଛି।
ସୁନ୍ଦରପଦାର ଧଉଳି ହେରିଟେଜ୍ ଆପାର୍ଟମେଣ୍ଟ ପୁରା ଚଳଚଞ୍ଚଳ ରହିଛି। କୋଭିଡ଼ କଟକଣା 2 ବର୍ଷ ଥିଲା ବେଳେ କଟକଣା ନାହିଁ, ଆଉ କୋଭିଡ଼ ବିଶେଷ କରି ନାହିଁ। ତେଣୁ ତାର ଭିତରେ ଦେଖୁଥିବେ ସମସ୍ତେ ହେଇଛନ୍ତି ମସଗୁଲ, କାରଣ ସମସ୍ତଙ୍କ ହାତରେ ରହିଛି ଝୁରିଝୁରି ବାଣ। ଛୋଟରୁ ବଡ଼ ସମସ୍ତେ ଏକାଠି ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ପୁରା ରଙ୍ଗୀନ ହେଇଛି ଏଠି, ବେଲୁନ ସଜାଯାଇଛି, ଲାଇଟ୍ ଡେକୋରେଟ୍ କରାଯାଇଛି, ରତ୍ନ ଖଚିତ ଆଲୋକମାଳା ରହିଛି ଏବଂ ଗଛରେ ସୁସଜ୍ଜିତ ମଧ୍ୟ ବିଭିନ୍ନ ଲାଇଟ୍କୁ ଲଗାଯାଇଛି, ଲିଚୁ ଲାଇଟ୍। ଏବଂ ତା ଭିତରେ ଆମେ କହିପାରିବା ଛୋଟରୁ ବଡ଼ ସଭିଏଁ ଏକାଠି ହେଇଛନ୍ତି। ଏବଂ ବଡ଼ କଥା ହେଉଛି ଷ୍ଟଲ୍ ତ ପଡ଼ିଛି, କିନ୍ତୁ ଆମେ ଦେଖେଇବୁ, ଚିତ୍ର ଦେଖେଇବୁ, ଯିବୁ। ଆଜ୍ଞା, କ'ଣ କହିବେ, ଆଜିର ବାର୍ତ୍ତା କ'ଣ ଦେବେ? କୋଭିଡ଼ କଟକଣା 2 ବର୍ଷ ପରେ ଆସିଛି।
ସମସ୍ତଙ୍କୁ ଶୁଭ ଦୀପାବଳି। ଆପଣମାନେ ଆମ ସୁନ୍ଦରପଦାର ଧଉଳି ହେରିଟେଜକୁ ଆସିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଆଜି ଭାଇଚାରାର ପର୍ବ, ଆଲୋକର ପର୍ବ, ଶୁଭ ଦୀପାବଳି, ହ୍ୟାପି ଦିୱାଲି ଟୁ ଅଲ୍। ଆଉ ଆମର ଏଠି ସମସ୍ତେ ଆମ ଏଇ ଆପାର୍ଟମେଣ୍ଟରେ ସମସ୍ତେ ମିଳିମିଶି ଆମେ ଏଇ ଦିୱାଲି ପାଳନ କରୁ। ଆଉ ଆପଣମାନେ ଦେଖୁଛନ୍ତି ତ ମାହୋଲ, ଆଉ ମୁଁ କ'ଣ କହିବି ଅଧିକା?
ଆଚ୍ଛା, ତେବେ ତାର ଭିତରେ ମଧ୍ୟ ଆମେ କହିପାରିବା ବିଭିନ୍ନ ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍ ଅଛି। ତେଣୁ ଖାଇବା ଷ୍ଟଲ୍ରେ ମଧ୍ୟ ସମସ୍ତେ ଆସିକି ବିଭିନ୍ନ ଭେରାଇଟିର ଚାଟ୍ ରହିଛି, ଗୁପଚୁପ୍ ରହିଛି ଏବଂ ସମସ୍ତେ ଏକାଠି ମଧ୍ୟ ଖାଉଛନ୍ତି। ଗୋଟେ ବଡ଼ ଷ୍ଟଲ୍ ପଡ଼ିଛି। ତେଣୁ ମ୍ୟାଡ଼ାମ୍, କ'ଣ କହିବେ? ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍, ତା ଭିତରେ ଆପଣ ବାଣ ଫୁଟାଉଛନ୍ତି, କେତେ ଉତ୍ସାହିତ ଲାଗୁଛି ମ୍ୟାଡ଼ାମ୍, କେତେ ଉତ୍ସାହ?
ଭଲ ଲାଗୁଛି, ପଡ଼ିଛି ଆଉ।
କ'ଣ କ'ଣ କରାଯାଇଛି ସବୁ ଆୟୋଜନ? ତେଣୁ ଏବଂ ଏହାର ଭିତରେ ଗୁପଚୁପ୍ ମଧ୍ୟ ବେଶୀ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି ଗୁପଚୁପ।
ଆଉ କ'ଣ କ'ଣ ଖାଉଛନ୍ତି?
ଆଉ କ'ଣ ହେଇଛି ମୁଁ ଏପର୍ଯ୍ୟନ୍ତ ଦେଖିନି, ଏବେ ଆସିଲି। ଚାଟ୍ ବି ହେଇଛି।
କ'ଣ ଖାଇଲେ କହିଲେ?
ଗୁପଚୁପ ଖାଇଛୁ ଆଉ ଚାଟ୍ ଖାଇଛୁ, ସେତିକି ହିଁ ହେଇଥିଲା।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯେତେବେଳେ ଏଠିକି ସମସ୍ତେ ଆସୁଛନ୍ତି, ଆପଣ ଗୋଟେ ଆପାର୍ଟମେଣ୍ଟର ବାସିନ୍ଦା ଏବଂ ସବୁଠୁ ବଡ଼ କଥା ହେଉଛି କୋଭିଡ଼ କଟକଣା 2 ବର୍ଷ ପରେ ଦିୱାଲି ଆସୁଛି, କେତେ ଆପଣଙ୍କୁ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଆସୁଛି, ଯେହେତୁ କି 2 ବର୍ଷ ପରେ ଏସବୁ ସେଲିବ୍ରେଟ୍ ହେଉଛି, କରୋନା ପରେ ବି ଏସବୁ ସେଲିବ୍ରେଟ୍ ହେଉଛି, ତ ଆମକୁ ବହୁତ ଖୁସି ଲାଗୁଛି।
Happy Diwali, happy Diwali to all of you.
ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି। 2 ବର୍ଷ ପରେ ଆମେ ଦିୱାଲି ସେଲିବ୍ରେସନ କରୁଛୁ।
କାରଣ 2 ବର୍ଷ ପରେ ସେଲିବ୍ରେସନ୍ କରିବା ପାଇଁ ଗୋଟେ ମୁଡ଼ରେ ସମସ୍ତେ ଏକାଠି ପହଞ୍ଚିଛନ୍ତି।
ଜଗତସିଂହପୁରରେ ମଧ୍ୟ ଧୁମଧାମରେ ଦୀପାବଳି ପାଳନ କରାଯାଉଛି। ଘରେ ଘରେ ଦୀପ ଜାଳି ଲୋକେ ଦୀପାବଳି ଆଲୋକର ପର୍ବ ଉଲ୍ଲାସର ସହ ପାଳନ କରୁଛନ୍ତି। 2 ବର୍ଷର କରୋନା କଟକଣା ପରେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଅଞ୍ଚଳ।
ଆମେ ଅଛୁ ଜଗତସିଂହପୁର ଜିଲ୍ଲା ଚାଟରା ଗ୍ରାମରେ। ଏଠାରେ କେମିତି ଦୀପାବଳି ପାଳନ କରାଯାଉଛି, ଆମେ ସିଧାସଳଖ କଥା ହେବା। ଯେହେତୁ ଦୀର୍ଘ 2 ବର୍ଷ ହେଲାଣି କରୋନା କଟକଣା ଥିଲା, ତେଣୁ ଦୀପାବଳି ପାଳନ କରିବାରେ ବାଧକ ସୃଷ୍ଟି କରିଥିଲା। କିନ୍ତୁ ଏ ବର୍ଷ, ଯାହାକି ଚଳିତ ବର୍ଷ ଦୀପାବଳି ଧୁମଧାମରେ ପାଳନ କରୁଛନ୍ତି। ସମସ୍ତଙ୍କ ହାତରେ ଦୀପ ଅଛି, ଆପଣ ଦେଖିପାରୁଛନ୍ତି। ଦୀପ ଲଗାଉଛନ୍ତି, ମହମବତୀ ଲଗାଉଛନ୍ତି ଏବଂ ଝରି ବାଣ ମଧ୍ୟ ଲଗାଉଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କେମିତି ଦୀପାବଳି ବର୍ଷ ପାଳନ କରୁଛନ୍ତି? ଆଗରୁ ତ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା।
ଏ ବର୍ଷ ଭଲ ଧୁମଧାମରେ ଆମେ ବନେଇ ପାରୁଛୁ। 2 ବର୍ଷ ହେଲା ବନ୍ଦ ଥିଲା, କେହି ମାନେ ବି ଦୀପାବଳି ବନେଇ ପାରୁନଥିଲୁ। ବହୁତ ଖୁସି ଲାଗୁଛି।
କେମିତି କ'ଣ କରୁଛନ୍ତି ଆଜି?
ଦୀପ ଲଗାଉଛୁ, ବାଣ ଫୁଟଉଛୁ, ଖୁସିରେ ଖୁସି ଲାଗୁଛି ଆଉ ରଙ୍ଗୋଲି କରୁଛୁ, ବହୁତ ଉତ୍ସାହିତ ଅଛନ୍ତି।
କେତେ ଉତ୍ସାହିତ ଅଛନ୍ତି ଆପଣ? କ'ଣ କହିବେ ଆଜ୍ଞା, କେମିତି ଦୀପାବଳି ପାଳନ କରୁଛନ୍ତି?
2 ବର୍ଷ ହେଲା ଦୀପାବଳି ପାଳି ନଥିଲୁ, ବହୁତ ମନ ଦୁଃଖ ହଉଥିଲା। ଏ ବର୍ଷ ପାଳନ କରୁଛୁ, ବହୁତ ଖୁସି ଲାଗୁଛି। ସମସ୍ତେ ଏକାଠି ହେଇଛୁ, ରଙ୍ଗୋଲି କରୁଛୁ, ବାଣ ଫୁଟଉଛୁ, ପିଠା କରୁଛୁ କାଲି ପାଇଁକି। ବହୁତ ବଢ଼ିଆ ଲାଗୁଛି, ଖୁସି ବହୁତ ଲାଗୁଛି।
ବନ୍ଧୁବାନ୍ଧବ ସହିତ ସମସ୍ତେ ଘରକୁ ମଧ୍ୟ ଆସିଛନ୍ତି?
ସମସ୍ତେ ଘରକୁ ଆସିଛନ୍ତି, ବହୁତ ଭଲ ଲାଗୁଛି।
2 ବର୍ଷ ହେଲାଣି ଯୋଉ କରୋନା
ହଁ, ସେଥିପାଇଁ କି ମନ ଦୁଃଖ ଥିଲା, ଏ ବର୍ଷ ବହୁତ ଖୁସି ଲାଗୁଛି।
କ'ଣ କହିବେ, କେମିତି ଏଥର ଦୀପାବଳି ପାଳନ କରୁଛନ୍ତି? ହାପି ଦିୱାଲି।
ହାପି ଦିୱାଲି।
ଆଚ୍ଛା, କେମିତି ଝିଅ ପାଳନ କରୁছে ଦୀପାବଳି?
ବହୁତ ଖୁସି ଆଉ ଆନନ୍ଦର ସହିତ ପାଳନ କରୁଛୁ, ବହୁତ ଖୁସି ଅଛୁ।
ସାଙ୍ଗସାଥି ମାନଙ୍କ ସାଙ୍ଗରେ କେମିତି କ'ଣ କରୁଛନ୍ତି?
ହଁ, ବହୁତ ଖୁସିରେ ପାଳନ କରୁଛୁ।
ଆପଣ ଦେଖିପାରୁଥିବେ କିଭଳି ଭାବରେ ଦୀପ ସମସ୍ତଙ୍କ ହାତରେ ଅଛି। ସମସ୍ତଙ୍କ ମନରେ ସେମିତି ଗୋଟେ ଖୁସି ରହିଛି, ଯେଉଁମାନେ କି ସମସ୍ତେ ଦୀପ ସାଙ୍ଗରେ ମହମବତୀ ଲଗେଇଛନ୍ତି ଏବଂ ଝରି ବାଣ ମଧ୍ୟ ଲଗେଇଛନ୍ତି। ଆମେ ସିଧାସଳଖ ଏ ଚିତ୍ର ଦେଖୁଛେ। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଚାଟରା ଗ୍ରାମରେ। ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଯେ ଏଇ ବର୍ଷ ଯେହେତୁ ଦୀର୍ଘ 2 ବର୍ଷ ହେଲାଣି କରୋନା ପାଇଁ ପାଳନ କରିପାରୁନଥିଲେ, ତେଣୁ ଏଇ ବର୍ଷ ମହା ଆଡ଼ମ୍ବର ସହିତ ଦୀପାବଳି ପାଳନ କରାଯାଉଛି ଏଇ ହାପି ଦିୱାଲି କହିକି। ତେଣୁ ସମସ୍ତଙ୍କ ମନରେ ସେମିତି ଖୁସି ରହୁ। ଏଇ ବର୍ଷ ଦୀପାବଳି ପାଳନ କରୁଛନ୍ତି ଏବଂ ସମସ୍ତେ ଆନନ୍ଦର ଉଲ୍ଲାସର ସହିତ ଦୀପାବଳି ପାଳନ କରନ୍ତୁ ଏବଂ ସେଫଲି ଦୀପାବଳି ପାଳନ କରନ୍ତୁ। ନିଶ୍ଚିତ ଭାବରେ ଦେଖିବା, ସମସ୍ତଙ୍କ ମନରେ ଗୋଟେ ଖୁସି ଆଉ ଲହରୀ ଦେଖିବାକୁ ମିଳିଛି। ଜଗତସିଂହପୁର ଚାଟରା ଗ୍ରାମରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଅମାବାସ୍ୟାରେ ସୂର୍ଯ୍ୟପରାଗ। ମଙ୍ଗଳବାର ଅପରାହ୍ନ 2ଟା 28 ମିନିଟ୍ରେ ଆରମ୍ଭ ହେବ ସୂର୍ଯ୍ୟପରାଗ, ସନ୍ଧ୍ୟା 6ଟା 32 ମିନିଟ୍ରେ ଶେଷ ହେବ। ଭୁବନେଶ୍ୱରରେ ପାଗ ମେଘୁଆ ଥିବାରୁ ସୂର୍ଯ୍ୟପରାଗର 10% ମଧ୍ୟ ଦୃଶ୍ୟମାନ ହୋଇନପାରେ। ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ବିଧି ଥିବା କହିଛନ୍ତି ସଂସ୍କୃତି ଗବେଷକ। ତେଣୁ ମଙ୍ଗଳବାର ଭୋର 4ଟା 57ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ଅଛି। ମୁଖ୍ୟ ସମୟ ଅପରାହ୍ନ 5ଟା 20 ରହିଥିବାରୁ ତାପରେ ଦେବନୀତି କରାଯାଇପାରିବ ବୋଲି ସଂସ୍କୃତି ଗବେଷକ କହିଛନ୍ତି।
ମଙ୍ଗଳବାର ମହାକାଶରେ ମହାଜାଗତିକ ଦୃଶ୍ୟ ସଂଘଟିତ ହେବ ସୂର୍ଯ୍ୟୋପରାଗ। ଭାରତୀୟ ସମୟ ଅପରାହ୍ନ 2ଟା 28 ମିନିଟ୍ରେ ଆରମ୍ଭ ହେଉଥିବା ବେଳେ ସନ୍ଧ୍ୟା 6ଟା 32 ମିନିଟ୍ରେ ଶେଷ ହେବ। ଭୁବନେଶ୍ୱରରେ ଅପରାହ୍ନ 4ଟା 54 ମିନିଟ୍ରେ ଦୃଶ୍ୟମାନ ହେବ ସୂର୍ଯ୍ୟୋପରାଗ। 5ଟା 16 ମିନିଟ୍ରେ ଶେଷ ହେବ। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ପ୍ରାୟ 20 ମିନିଟ୍ ଧରି ଦୃଶ୍ୟମାନ ହେବ ସୂର୍ଯ୍ୟୋପରାଗ। ତେବେ ପାଣିପାଗ ସୂଚନା ଅନୁଯାୟୀ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ହେବା ସମ୍ଭାବନା ଥିବାରୁ ଭୁବନେଶ୍ୱରରେ ପରାଗ ଦୃଶ୍ୟମାନ ହୋଇନପାରେ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ କହିଛନ୍ତି, ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ପଶ୍ଚିମ ଦିଗ୍ବଳୟରେ ଥିବେ। ସେ ସମୟରେ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଥିବାରୁ ଏହି ମହାଜାଗତିକ ଦୃଶ୍ୟକୁ ପ୍ରାୟତଃ ଓଡ଼ିଶା ଆକାଶରେ ଦେଖିବା ସମ୍ଭବ ହୋଇନପାରେ। ଯେଉଁଠାରେ ବି ଏହା ଦୃଶ୍ୟମାନ ହେଉଛି, ସେଠାରେ ଏହାକୁ ଖାଲି ଆଖିରେ ଦେଖିବା କଥା ନୁହେଁ।
ସେ ସମୟରେ ସୂର୍ଯ୍ୟ ପୁରା ସମ୍ପୂର୍ଣ୍ଣ ରୂପେ ପଶ୍ଚିମ ଦିଗ୍ବଳୟକୁ ଲାଗିକି ଥିବ ଏବଂ ଧୀରେ ଧୀରେ ଅସ୍ତ ହେଉଥିବ। ଆଉ ଯାହା ଆମର ପ୍ରେଡ଼ିକ୍ସନ୍ ରହିଛି, ସମ୍ପୂର୍ଣ୍ଣ ଆକାଶ ମେଘୁଆ ରହିବ ଆସନ୍ତା 2 ଦିନ ଧରି। ତେଣୁ ସେଥିପାଇଁକା ତାକୁ ଦେଖିବାଟା ସମ୍ଭବ ହେବ ନାହିଁ, କିନ୍ତୁ ସେହି ସମୟରେ ଏଇ ଘଟଣାଟି ଘଟିବ। ତ ସେଥିପାଇଁ ଲୋକମାନଙ୍କୁ ଆମେ ସଚେତନ କରିଦେଉଛୁ, ସୂର୍ଯ୍ୟପରାଗ ବା ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାର କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ସଂଘଟିତ ହେବ। ତେଣୁ ପରାଗର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଉଚିତ ଥିବାରୁ ମଙ୍ଗଳବାର ଭୋର 4ଟା 57 ମିନିଟ୍ରୁ ପାକତ୍ୟାଗ କରାଯିବ। ଏହି ସମୟରୁ ଦେବନୀତି ମଧ୍ୟ କରାଯିବ ନାହିଁ।
ସୂର୍ଯ୍ୟପରାଗ ମଙ୍ଗଳବାର ଅପରାହ୍ନ 5ଟା 20 ମିନିଟ୍ରେ ମୁଖ୍ୟ ହେବ। ସନ୍ଧ୍ୟା 5ଟା 15 ମିନିଟ୍ରେ ପରାଗର ମଧ୍ୟଭାଗ ହୋଇଥିବା ବେଳେ ଏହା ସମୁଦାୟ 23 ମିନିଟ୍ ପର୍ଯ୍ୟନ୍ତ ରହିବ। ତେଣୁ ଅପରାହ୍ନ 5ଟା 20 ମିନିଟ୍ ପରେ ଖାଦ୍ୟ ଗ୍ରହଣ ସହ ଦେବନୀତି କରାଯାଇପାରିବ ବୋଲି ସଂସ୍କୃତି ଗବେଷକମାନେ ମତ ରଖିଛନ୍ତି। ସେମାନଙ୍କ ମତରେ ସୂର୍ଯ୍ୟପରାଗ କି ଚନ୍ଦ୍ରଗ୍ରହଣରେ ପାକ ନିଷେଧ ଓ ଦେବନୀତି ନିଷେଧ ଆମ ପରମ୍ପରାର ଅଂଶବିଶେଷ। ଏହାକୁ ସମସ୍ତେ ପାଳନ କରିବା ଉଚିତ। କିନ୍ତୁ ହେତୁବାଦୀଙ୍କ ଯୁକ୍ତି ହେଲା, ଏହା ପଛରେ ସେଭଳି କୌଣସି ବିଜ୍ଞାନସମ୍ମତ କାରଣ ନାହିଁ, କେବଳ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଏହା ଏକ ପ୍ରୟାସ। ତେଣୁ ଖାଦ୍ୟ ଗ୍ରହଣରେ କୌଣସି କଟକଣା ରହିବା ଉଚିତ ନୁହେଁ।
ଭଗବାନ ହେଉଛନ୍ତି ପ୍ରକୃତିର ନିୟାମକ, ତେଣୁ ଏ ଲୀଳାର ନିୟାମକ ହେଉଛନ୍ତି ଭଗବାନ ପରମେଶ୍ୱର ଜଗଦୀଶ୍ୱର। ତେଣୁ ତାଙ୍କ ବିଭୁ ପ୍ରେମରେ, ଭଗବଦୀୟ ପ୍ରେମରେ, ଭଗବଦୀୟ ଭକ୍ତିରେ, ଭଗବଦୀୟ ଭାବନାରେ ଏଇ ସମୟକୁ, ଏଇ ଅବସରକୁ ଆମେ ଉପଯୋଗ ବିନିଯୋଗ କରି ଆମେ ଆଧ୍ୟାତ୍ମିକତାର ନିଶ୍ରେଣୀ ନିଶୁଣି ଆମେ ଚଢ଼ିବାନି କାହିଁକି?
ଆମେ ବହୁତ ବର୍ଷ, 66 ବର୍ଷ ବୟସ ହେଲା ବଞ୍ଚିଛୁ, ଦେଖୁଛନ୍ତି ସେମିତି ସେଇ ସମୟରେ ଖାଇକିରି। ତାର କୌଣସି ବୈଜ୍ଞାନିକ ସତ୍ୟତା ନାହିଁ। ଲୋକଙ୍କୁ ଭୟଭୀତ କରିକିରି ଗୋଟେ କାଳ୍ପନିକ ଚିନ୍ତାଧାରା ଦେଇକିରି ଲୋକଙ୍କୁ ଉପରେ କଣ୍ଟ୍ରୋଲ ସାବ୍ୟସ୍ତ କରିବାର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର।
ଯେଉଁମାନେ ଭଗବାନ ବିଶ୍ୱାସ କରନ୍ତିନି, ସେମାନେ ଆଷ୍ଟ୍ରୋଲୋଜିକି ବିଶ୍ୱାସ କରନ୍ତିନି, ସେମାନେ ଏଟା କୁହନ୍ତି ଅନ୍ଧବିଶ୍ୱାସ। ମୁଁ ଡାକ୍ତର ହିସାବରେ କହିବି, ପରମ୍ପରାକୁ ଆମେ ମାନିବା, କିନ୍ତୁ ସେପରି କିଛି ଇନଷ୍ଟ୍ରକ୍ସନ୍ ନାହିଁ ଯେ ଏହାର ଖରାପ ପ୍ରଭାବ ମଣିଷ ଦେହରେ ପଡ଼ିବ ସେ ସମୟରେ।
ସୂର୍ଯ୍ୟପରାଗ ପାଇଁ ଦୀପାବଳିର ପ୍ରଥା ପରମ୍ପରା ମଧ୍ୟ ଆଗୁଆ କରାଯାଇଛି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଗେଲପୁର ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ। ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ସେପଟେ ମୃତ ଦୁଇ ଯୁବକଙ୍କର ପରିଚୟ ମିଳିଛି। ଦୁଇ ଯୁବକ ହେଲେ ସୌଭାଗ୍ୟ ପରିଡ଼ା ଏବଂ ମାନସ ବିନ୍ଧାଣୀ। ଉଭୟ ଯୁବକଙ୍କ ଘର ଭଦ୍ରକ ଉତ୍ତର ବାହିନୀର ହାତୀ ସାହିରେ ବୋଲି ଜଣାପଡ଼ିଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଗେଲପୁର ନିକଟରେ ଦୁର୍ଘଟଣାରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି ଅଜଣା ଗାଡ଼ି ଧକ୍କାରେ। ପ୍ରତିବାଦରେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି ଏବଂ ମୃତ ଦୁଇ ଯୁବକଙ୍କ ପରିଚୟ ମିଳିଛି। ମୃତ ଦୁଇ ଯୁବକ ହେଲେ ସୌଭାଗ୍ୟ ପରିଡ଼ା ଏବଂ ମାନସ ବିନ୍ଧାଣୀ। ଉଭୟଙ୍କ ଘର ଭଦ୍ରକ ଉତ୍ତର ବାହିନୀର ହାତୀ ସାହିରେ ବୋଲି ଜଣାପଡ଼ିଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି ଗେଲପୁର ନିକଟରେ ଏବଂ ପ୍ରତିବାଦରେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ହାତୀପଲ ଏବେ ଜନବସତି ମୁହାଁ। କେଉଁଠି ଘରଦ୍ୱାର ଭାଙ୍ଗୁଛନ୍ତି ତ ଆଉ କେଉଁଠି ଫସଲ ନଷ୍ଟ କରୁଛନ୍ତି। ଭୟଭୀତ ଅବସ୍ଥାରେ ରହୁଛନ୍ତି ଜଙ୍ଗଲ ପାଖର ଗାଁ ଲୋକେ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ରେଞ୍ଜରେ 10 ଟିକିଆ ହାତୀପଲ ଉପଦ୍ରବ କରୁଥିବା ବେଳେ ଏକ ଦନ୍ତା ହାତୀ ପୋଖରୀରେ ପଡ଼ିଯାଇଥିଲା। ବହୁ ପରିଶ୍ରମ କରି ଏହି ହାତୀଟିକୁ ଉଦ୍ଧାର କରିଥିଲା ବନ ବିଭାଗ। ସେପଟେ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରେ ଉତ୍ପାତ କରୁଛନ୍ତି 22 ଟିକିଆ ହାତୀପଲ। କେନ୍ଦୁଝର ସଦର ରେଞ୍ଜ ଏବଂ ଢେଙ୍କାନାଳ କାମାକ୍ଷାନଗର ରେଞ୍ଜରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି।
ଖାଲ ଭିତରେ ପଡ଼ିଛି ଦନ୍ତା ହାତୀ। ପାଣି ଭିତରେ ହେଉଛି ଏପଟ ସେପଟ, ଆଉ ଉପରକୁ ଆସିବା ପାଇଁ ଚେଷ୍ଟା କରୁଛି। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ରେଞ୍ଜ କିଡ଼ିଙ୍ଗ ଜଙ୍ଗଲ ଭିତରେ ପାଣି ସଂରକ୍ଷଣ ପାଇଁ ଖୋଳାଯାଇଥିବା ପୋଖରୀକୁ ପାଣି ପିଇବାକୁ ଆସି ଫସି ଯାଇଥିଲା ଏକ ଦନ୍ତା ହାତୀ। ଖବର ପାଇବା ପରେ ସୋମବାର ସକାଳୁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଉଦ୍ଧାର କାମ। ନିୟୋଜିତ ହୋଇଥିଲେ 14ଟି ଟିମ୍। ପାଖାପାଖି 5 ଘଣ୍ଟାର ପରିଶ୍ରମ ପରେ ହାତୀଟି ଉପରକୁ ଆସିଥିଲା। ଏହାପରେ ତାକୁ ଜଙ୍ଗଲକୁ ଘଉଡ଼ାଇ ଦିଆଯାଇଛି। ଜଙ୍ଗଲ ଭିତରୁ ଏକ 10 ଟିକିଆ ହାତୀପଲ ଖର୍ଡିଆପଡ଼ା ଗାଁ ନିକଟକୁ ଆସିଥିଲେ, ଆଉ ଗାଁ ପାଖ ଜମିରେ ବ୍ୟାପକ ଫସଲ ନଷ୍ଟ କରି ଫେରିଯାଉଥିବା ବେଳେ ନିର୍ମାଣାଧୀନ ପୋଖରୀରେ ପଡ଼ିଯାଇଥିଲା ଏହି ଦନ୍ତା ହାତୀ। ତେବେ ଗାଁ ଲୋକଙ୍କ ଅଭିଯୋଗ, ହାତୀପଲ ନିୟମିତ ଭାବେ ଜନବସତି ଆଡ଼କୁ ଆସୁଛନ୍ତି, ହେଲେ ସେମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନି।
ହାତୀ ପଲ ଗାଁରେ ଏ ଅଞ୍ଚଳରେ ବିଭିନ୍ନ ସମୟରେ ବୁଲୁଛନ୍ତି। ଧାନ ଫସଲ ଠାରୁ ଆରମ୍ଭ କରି କରି ମକା ହେଉ କି ପନିପରିବା ହେଉ କିମ୍ବା ଅନ୍ୟାନ୍ୟ କୌଣସି ଲୋକଙ୍କର ଘର ଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି। କିନ୍ତୁ ସେଇ ଅଞ୍ଚଳରେ ହାତୀ ପାଇଁ ଘଉଡ଼ାଇବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। କିନ୍ତୁ ସେ ସ୍କ୍ୱାଡ୍ ଯେଉଁ ଅଛନ୍ତି କୌଣସି କାମରେ ନଥିବା, କାମକୁ ଆସୁନଥିବା ସେମାନେ ପ୍ରକାଶ କରିଛନ୍ତି, ସିଧାସଳଖ ଅଭିଯୋଗ ଆଣିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ସନ୍ତୋଷପୁର ଏବଂ ବନ୍ଧମୁଣ୍ଡାରେ 22 ଟିକିଆ ହାତୀପଲ କିଛି ଦିନ ଧରି ଉପଦ୍ରବ କରୁଛନ୍ତି। ଏହି ହାତୀପଲ ସ୍ଥାନୀୟ ଲୋକଙ୍କ ନିଦ ହଜେଇ ଦେଲେଣି। ତେବେ ବନ୍ଧମୁଣ୍ଡା ରେଳ ଷ୍ଟେସନ ନିକଟରେ ବେଶ କିଛି ସମୟ ଅଟକି ରହିଥିଲେ ଏ ହାତୀପଲ। ଆଉ ହାତୀଙ୍କ ଗତିବିଧି ନେଇ ରେଲୱେ ଅଧିକାରୀଙ୍କୁ ଜଣାଯିବା ପରେ ରାଉରକେଲା ରେଳ ଷ୍ଟେସନ ଏବଂ ବିଶ୍ରା ରେଳ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ସହିତ ମାଲବାହୀ ଟ୍ରେନ୍ଗୁଡ଼ିକୁ ଅଟକାଯାଇଥିଲା। ଏହାପରେ ଟ୍ରେନ୍ଗୁଡ଼ିକର ସମୟ ପରିବର୍ତ୍ତନ କରାଯାଇଥିଲା। ତେବେ ହାତୀପଲରେ 7ଟି ଛୁଆ ହାତୀ ଥିବାରୁ ସେମାନେ କେମିତି ରେଲୱେ ଟ୍ରାକ୍କୁ ନ ଆସିବେ ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ସହିତ ଆରପିଏଫ୍ ଏବଂ ସ୍ଥାନୀୟ ଲୋକେ ପ୍ରୟାସ କରିଥିଲେ।
ରହିବାର ଜାଗା ନାହିଁ ଆଜ୍ଞା, କାହିଁ ରହିବେ ସେମାନେ? ସେଥିପାଇଁ ପୁରା ଲାଗିଛନ୍ତି ସମସ୍ତେ। ହଁ, ନଷ୍ଟ କରୁଛି, ନଷ୍ଟ କରୁଛି। ଏବେ ଆମର ଧାନ କ୍ଷେତ ସବୁ ଖାଇ ଦେଇଛି, ପୁରା ସଫା ହେଇଯାଇଛି, କିଛି ନାହିଁ।
ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଯୋଉ ସ୍ପିଡ ରେଷ୍ଟ୍ରିକ୍ସନଟା 10 kmph ଆମର ଏଠି କଣ୍ଟିନ୍ୟୁ କରିବ ବନ୍ଧମୁଣ୍ଡା ଏରିଆରେ। ତାପରେ ଦେଖିବା, ଆଶା କରୁଛୁ ଯେ ହାତୀପଲ ଦୂରକୁ ପଳେଇବେ ଟ୍ରାକ୍ଠୁ, ଆଉ ଆମେ ଆମର ନର୍ମାଲ ମୁଭମେଣ୍ଟ ଆରମ୍ଭ କରିବୁ। ସେଇ ମୁଭମେଣ୍ଟ ଉପରେ ଏମାନଙ୍କର କୌଣସି ଏପର୍ଯ୍ୟନ୍ତ ମତେ ଲାଗୁନି କିଛି କଣ୍ଟ୍ରୋଲ କି ସେମିତି କୌଣସି ବ୍ୟବସ୍ଥା କି ସିଷ୍ଟମ ଏମାନେ ଏପର୍ଯ୍ୟନ୍ତ ଏମାନେ ଆଡପ୍ଟ କରିପାରିଲେଣି।
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ମବ୍ କଣ୍ଟ୍ରୋଲ କରୁଛୁ ଏବଂ ତା ସହିତ ଆମ ରେଲୱେ ମୁଭମେଣ୍ଟକୁ କଣ୍ଟ୍ରୋଲ କରୁଛୁ। ତ ଯେହେତୁ ଡେ ଟାଇମ୍ ହେଉଛି, ତ ଲୋକମାନେ ବି ଟିକେ ହାତୀ ଆଡ଼କୁ ମାଡ଼ି ଆସୁଛନ୍ତି, ସେଥିପାଇଁ ଆମେ ବେସିକାଲି ମବ୍କୁ କଣ୍ଟ୍ରୋଲ କରୁଛୁ ଏବଂ ଟ୍ରାଏ କରୁଛୁ ତାକୁ ଡାଇଭର୍ଟ କରିବା ପାଇଁ ଆମର ଫରେଷ୍ଟେଡ୍ ଏରିଆ।
କେନ୍ଦୁଝର ଜିଲ୍ଲା ସଦର ରେଞ୍ଜରେ ଗାଁ ମୁହାଁ ହୋଇଛନ୍ତି 12ଟିକିଆ ହାତୀପଲ। ବଡ଼ପଶି ନିକଟସ୍ଥ ଜଙ୍ଗଲରେ ଥିବା ଏହି ହାତୀପଲ ଗାଁ ପାଖ ଜମିରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ବନ ବିଭାଗ ନଜର ରଖିଛି। ସେପରି ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ମହୁଲପାଳ ଗାଁରେ ଦୁଇଟିକିଆ ଦନ୍ତା ହାତୀ ତାଣ୍ଡବ କରୁଛନ୍ତି। ଆଉ ଏହି ଦୁଇଟି ଦନ୍ତା ହାତୀ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳାଇଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ରାଉରକେଲାରୁ ଶୁଭମ ମହାନ୍ତି, କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଧାମନଗର ବାଜି ଜିତିବାକୁ ଜମିଲାଣି ପ୍ରଚାର। ଆଉ ପ୍ରାର୍ଥୀଙ୍କୁ ବଳ ଯୋଗାଇବାକୁ ମଇଦାନକୁ ଯିବେ ହେଭିୱେଟ୍। ଆଗକୁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର କରିବେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିପାରନ୍ତି। କଂଗ୍ରେସ ହେଭିୱେଟ୍ ବି 2 ଦିନ ପରେ ଧାମନଗରରେ ଭିଡ଼ ଜମାଇବେ। ଉଭୟ ବିଜେପି ବିଜେଡି ବିକାଶକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ କହିଛି ଏଥର ବାଜି ଆମର।
ଧାମନଗର ଗ୍ରାଉଣ୍ଡରେ ହେଭିୱେଟ୍, ଗାଁ ସାହିରେ ଲାଗିଛି ଗହଳି। ସିଟ୍ ବଜାୟ ପାଇଁ ବିଜେପି ଶକ୍ତି ଲଗାଇଛି ଆଉ ଓଲଟପାଲଟ ପାଇଁ ଗେମ୍ ପ୍ଲାନ୍ କରିଛି ବିଜେଡି। ଅସୁରାଳି ଜୋନ୍ର ବିଭିନ୍ନ ପଞ୍ଚାୟତକୁ ଯାଇଥିଲା ବିଜେଡିର ବିଶାଳ ବାଇକ୍ ରାଲି। କଟସାହି, ଖପରପଦା, ଗଢ଼ିଆଳିରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହେଭିୱେଟ୍। ବିଧାୟକ ଅମର ଶତପଥୀ, ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ତିହିଡ଼ି ବ୍ଲକର ଗୁଆମାଳ ଓ ଦୋଳସାହି ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରିଛି ବିଜେପି। ବିଧାୟକ ମୋହନ ମାଝୀ ଅସୁରାଳି ଜୋନ୍ର ଉଚ୍ଚପଦା ବଜାରରେ ଦୋକାନ ବୁଲି ସୁରଜଙ୍କ ପାଇଁ ଭୋଟ ମାଗିଛନ୍ତି। କହିଛନ୍ତି ଯେ ସିଟ୍ ବଜାୟ ରଖିବ ବିଜେପି। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ତିହିଡ଼ି ଅଞ୍ଚଳରେ ମୋଟର ସାଇକେଲ ରାଲି ଜରିଆରେ ବିଭିନ୍ନ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ କର୍ମୀଙ୍କୁ ନେଇ ଦୋବଲ ଏବଂ ଅସୁରାଳି ପଞ୍ଚାୟତରେ ଭୋଟ ନିବେଦନ କରିଛନ୍ତି।
ଆପଣମାନେ ତ ଦେଖିପାରୁଥିବେ ମା ମାନଙ୍କର କେମିତି ଆଜି ଉତ୍ସାହ, ଆଗ୍ରହ, ଭାଇ ଯୁବ ଭାଇମାନଙ୍କର, ଗୁରୁଜନମାନଙ୍କର। ଏଇଥିରୁ ତ ଆପଣମାନେ ଜାଣିପାରୁଥିବେ ଆମେ ନିଶ୍ଚୟ ବିଜୟ ଲାଭ କରିବୁ, ନିଶ୍ଚିତ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ। ଆପଣମାନେ ଆସନ୍ତା 6 ତାରିଖ ଆପଣମାନେ ଜାଣିପାରିବେ।
ଗାଁ ଗହଳିରେ ନବୀନ ପଟ୍ଟନାୟକ ସରକାରଙ୍କ କାର୍ଯ୍ୟକ୍ରମ ପହଞ୍ଚି ଏବଂ ଲୋକେ ବିଶେଷ କରି ମିଶନ ଶକ୍ତିର ଜଣେ ମହିଳା ହେଇଥିବା କାରଣରୁ ମହିଳାମାନେ ସର୍ବାଧିକ ମତ ଦେବେ, ଇଏ ସ୍ପଷ୍ଟ ଜଣାପଡ଼ିଯାଉଛି।
ପ୍ରତ୍ୟେକ ଘରକୁ ଯାଉଛୁ, ଗାଁକୁ ଯାଉଛୁ ଏବଂ ଯାଇକି ଆମେ ଆମ ନୌକା ଚିହ୍ନର ଯେଉଁ ସାରଥୀ ହେବା ପାଇଁ କହୁଛୁ ଏବଂ ସେମାନେ ଭୋଟ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି ମୁଁ ଅନୁଭବ କରୁଛି।
ସାଧାରଣ ଅଞ୍ଚଳବାସୀ ତାଙ୍କ ଘରୁ ବାହାରକୁ ଆସି ତାଙ୍କର ପୁଅକୁ ଜିତେଇବା ପାଇଁ ଆଶାବାଦୀ ଅଛନ୍ତି ଏବଂ ମୋତେ ସାହସ ଏବଂ ଧୈର୍ଯ୍ୟ ପ୍ରଦାନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ମୁଣ୍ଡପାତି ପ୍ରଣିପାତ କରୁଛି।
ସମସ୍ତ ନେତୃବୃନ୍ଦ ଏଠି ଆମର ପ୍ରଭାରୀ ଅଛନ୍ତି, ମହିଳା ମୋର୍ଚ୍ଚା ଅଛନ୍ତି, ସମସ୍ତଙ୍କ ନେତୃତ୍ୱରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ଦେଖନ୍ତୁ, ଗୋଟେ କଥା, ଏଠି ସଂଗଠନ ଆଗରୁ ଅଛି, ଆମ ଲିଡ୍ ମଧ୍ୟ ଆମେ କରିଛୁ। ଏଣୁ ଏଠି ବିଜୁ ଜନତା ଦଳର କୌଣସି ପ୍ରଲୋଭନ ଏଠି କାମ କରିବ ନାହିଁ।
ଜନସାଧାରଣମାନେ ବି ମୋ ପାଖରେ ଥିଲେ, ବହୁତ ଲୋକ ଥିଲେ ପ୍ରଚାର ବେଳେ, ବହୁତ ଲୋକ ଥିଲେ ମୋ ପାଖରେ, କାରଣ ସେମାନଙ୍କର ସ୍ନେହ ଶ୍ରଦ୍ଧା ମୋ ଆଶୀର୍ବାଦ ମୋ ଉପରେ ଅଛି। ତେଣୁ ମୋ ସାଙ୍ଗରେ ପ୍ରଚାର ଚାଲିଛି, ଠିକ୍ ଚାଲିଛି ପ୍ରଚାର, କିଛି ଅସୁବିଧା ନାହିଁ। ଆକଳନ କରିକି ତ କହିହେବ ନାହିଁ, ତଥାପି ମୋର ବିଶ୍ୱାସ ମୁଁ ଏକ ନମ୍ବର ହେବି।
ସେପଟେ 27 ଏବଂ 28 ତାରିଖରେ ଦ୍ୱିତୀୟ ଦଫା ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରିବେ। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଜିଲ୍ଲାରେ ବିକାଶ ଥମିଛି, ତେଣୁ କେନ୍ଦ୍ରର ବିକାଶ ଧାରା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛି ବିଜେପି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ ତାଙ୍କ ଉପାୟରେ ପ୍ରଚାର କରିବେ, କିନ୍ତୁ ବିକାଶର ବିଜୟ ହେବ। ସେପଟେ 26ରୁ ସୁରେଶ ରାଉତରାୟ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଚିରଞ୍ଜୀବ ବିଶ୍ୱାଳ ସମେତ କଂଗ୍ରେସ ବିଧାୟକମାନେ ପ୍ରଚାର ମଙ୍ଗ ଧରିବେ। 27ରୁ 3 ଦିନ ଧରି ମାରାଥନ ପ୍ରଚାର କରିବେ ପିସିସି ସଭାପତି।
ଏ ସରକାର ହେଉଛି ବିକାଶର କାମ କରୁଥିବା ସରକାର, ନବୀନ ବାବୁ ତାର ମୁଖ୍ୟ ସାରଥି। ତେଣୁ ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କର ଏକ ମନୋଭାବ ରହିଛି। ଦଳର ସୁପ୍ରିମୋ ଯଦି ଯେତେବେଳେ ସେ ତ ତାଙ୍କରି ନାଁରେ ଭୋଟ ହେଉଛି, ସେ ଯେତେବେଳେ ଇଚ୍ଛା କରିବେ ତାଙ୍କ ବାର୍ତ୍ତା ଦେବେ ଯେକୌଣସି ମାଧ୍ୟମରେ, ଯେକୌଣସି ବାଟରେ।
ମୋଦି ସରକାରରେ ଯେଉଁ ବିକାଶର ଧାରା ଯାଇକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ କଥା ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଯେଉଁ କଥା କାର୍ଯ୍ୟାନ୍ୱୟନ ହୋଇଚାଲିଛି, ସେ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ସବୁ ପ୍ରକ୍ରିୟାରେ ରାଜନୀତିକୁ ଆଗକୁ ନେବା ପାଇଁ, ନିର୍ବାଚନ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି।
ନିରଞ୍ଜନ ପଟ୍ଟନାୟକ ଯିବ, ଜୟଦେବ ଯିବ, ପ୍ରସାଦ ହରିଚନ୍ଦନ ଯିବ, ଇଏ ଚିରଞ୍ଜୀବ ବିଶ୍ୱାଳ ଯିବ, ଏମଏଲଏ ଯିବେ, ଶରତ ପଟ୍ଟନାୟକ 27 ରହିବେ 3 ଦିନ। ସମସ୍ତେ ଆମେ ବାହାରିଛୁ, ଆମେ ସମସ୍ତେ ଯାଇ ଲୋକ ଚାହୁଁଛନ୍ତି ଆମେ ଯଦି ଭୋଟ ନ ଆଣିବା ବୋକାମି।
ଧାମନଗରରେ 3 ତାରିଖରେ ଭୋଟ, ତେଣୁ ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ଭିଡ଼ ଜମାଇଲେଣି ବଡ଼ ନେତା। ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ବଡ଼ସୁଆଳ ଗାଁରେ ବାଣ ଦୋକାନରେ ବିସ୍ଫୋରଣ ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। 3 ଗୁରୁତର କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତ ବ୍ୟକ୍ତି ହେଲେ ବଡ଼ସୁଆଳ ଗାଁର ଦୁଷ୍ମନ୍ତ ନାୟକ। ତାଙ୍କର 9 ବର୍ଷର ପୁଅ ପ୍ରତୀକ ନାୟକଙ୍କ ସହ ଜଗବନ୍ଧୁ ନାୟକ ଏବଂ 11 ବର୍ଷର ଝିଅ ଅନ୍ୱେଷା ପାଲ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଅଛନ୍ତି। ଆଜି ଅପରାହ୍ନରେ ବାଣ ଦୋକାନରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଏହି ସମୟରେ ସେଠାରେ ଥିବା 4 ଜଣ ଗୁରୁତର ହୋଇଥିଲେ। ଗୁରୁତରମାନଙ୍କୁ ପ୍ରଥମେ କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା।